ସରକାରୀ ଧାନ ମଣ୍ଡିରେ ଅବ୍ୟବସ୍ଥା ପ୍ରତିବାଦରେ ବିଜେପି କୃଷକ ମୋର୍ଚ୍ଚା ଘେରିଲା ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଧାନ କିଣାରେ ଅନିୟମିତତା ତଥା କଟନୀ ଛଟନୀ ଭଳି ଅବ୍ୟବସ୍ଥା ପ୍ରତିବାଦରେ ଆଜି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ଆବାହକତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେପି କର୍ମୀ। ଏହି ବିକ୍ଷୋଭରେ ଶମ୍ଭୁନାଥ ରାଉତ, ପୃଥ୍ୱୀରାଜ କୁଅଁର, ଆଲୋକ ସେଠୀ ପ୍ରମୁଖଙ୍କ ସମେତ ବହୁ ସଂଖ୍ୟକ ଭାଜପା କର୍ମୀ ଯୋଗ ଦେଇଥିଲେ।
ଧାନ ମଣ୍ଡି ଖୋଲିବା ଆମ ଦାବି। ଧାନ ମଣ୍ଡି ସବୁଦିନ ଖୋଲିବା ଆମ ଦାବି। ଧାନ ମଣ୍ଡିରେ ଧାନ କୁଇଣ୍ଟାଲ।
ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାଙ୍କର 9 ବର୍ଷ ଶାସନ କାଳରେ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଭାରତବର୍ଷରେ କୃଷକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ନବୀନ ସରକାର ଅଛି, ଏ କୃଷକ କଲ୍ୟାଣକାରୀ ଯୋଜନାକୁ ହରଲୁଟ କରୁଛି। ତାର ପ୍ରତିବାଦରେ ଆଜି ଆମର ଏ ଆନ୍ଦୋଳନ। ଏବଂ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ନଭେମ୍ବର 1 ତାରିଖରେ ଧାନ ମଣ୍ଡି ଖୋଲିବ, କିନ୍ତୁ ଆଜି ନଭେମ୍ବର ମାସ ସରିବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲାଗଲା ନାହିଁ, ଯଦ୍ୱାରା କି ଚାଷୀମାନେ ବାଧ୍ୟ ହେଇକି ଆଜି ତାଙ୍କର ଧାନକୁ ଦଲାଲମାନଙ୍କୁ 1300 1400 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି। ଆଜି ଆମେ 5 ଦଫା ଦାବିକୁ ନେଇ ଓଡ଼ିଶାର ସମସ୍ତ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଆନନ୍ଦପୁର ଉପଜିଲ୍ଲାପାଳ ଅଫିସ ଆଗରେ ଆମେ ଆନ୍ଦୋଳନ କରୁଛୁ। ଆମର ମୁଖ୍ୟ ଦାବି ହେଉଛି, ରାଜ୍ୟ ସରକାର ତୁରନ୍ତ ତୁମେ ଓଡ଼ିଶାରେ ସମସ୍ତ ମଣ୍ଡିକୁ ଖୋଲନ୍ତୁ, ଚାଲୁ କରନ୍ତୁ ଏବଂ ମଣ୍ଡିକୁ 2 ଦିନିଆ ନୁହେଁ, 7 ଦିନିଆ, ସବୁଦିନିଆ ମଣ୍ଡି ଖୋଲାଯାଉ, ସବୁଦିନିଆ ମଣ୍ଡି ଖୋଲାଯାଉ। ଏବଂ ମଣ୍ଡିରେ ଯେଉଁ ଚାଷୀମାନଙ୍କର ଯେଉଁ ଧାନ କୁଇଣ୍ଟାଲ ପ୍ରତି 5 କିଲୋ 10 କିଲୋ କଟନୀ ଛଟନୀ ହେଉଛି, ତାକୁ ରାଜ୍ୟ ସରକାର ତୁରନ୍ତ ବନ୍ଦ କର, ଏ ଚାଷୀଙ୍କୁ ଶୋଷଣ କରିବା।
ବିଜେଡ଼ି ସରକାରରେ ଯଦି ସବୁଠୁ କେହି ନିର୍ଯାତିତ ଅବସ୍ଥାରେ ଅଛନ୍ତି, ସେ ହେଉଛନ୍ତି ଦେଶର ରାଜ୍ୟର କୃଷକ। କୃଷକମାନଙ୍କ ପାଇଁ ଏଠି ସରକାର, କୃଷକମାନେ ହେଉଛନ୍ତି ସରକାରଙ୍କର ସାବତ ପୁଅ। କୃଷକମାନଙ୍କର ଯେଉଁ ଧାନ ବିକ୍ରି ପାଇଁ ଗୋଟେ ନିର୍ଦ୍ଧାରିତ ସମୟ ଥିଲା, ନିର୍ଦ୍ଧାରିତ ସମୟର ମାସେ ଗଲାଣି, ତଥାପି ମଣ୍ଡି ଖୋଲିଲା ନାହିଁ। ଯେବେ ମଣ୍ଡି ଖୋଲିବ, ପୁଣି ବାରି ଅନୁସାରେ ଖୋଲିବ। ତେଣୁ ଆଜି ଆମର ଦାବି ଥିଲା, ମଣ୍ଡି ସବୁଦିନିଆ ଖୋଲାଯାଉ, କଟନୀ ଛଟନୀ ବନ୍ଦ ହେଉ, ଚାଷୀମାନଙ୍କର ଯେଉଁ ଧାନର ମୂଲ୍ୟାଙ୍କନ କରୁଛନ୍ତି ସମିତିବାଲା, ସେ ତାକୁ ବନ୍ଦ କରାଯାଉ, ମିଲର ଆଉ ଯେଉଁ ସରକାରଙ୍କର ପ୍ରୀତି ଯୋଗୁଁ ଚାଷୀମାନଙ୍କୁ ଅହେତୁକ କ୍ଷତି କରୁଛି, ତାର ବନ୍ଦ ହେଉ। ଏ ବନ୍ଦ ଯଦି ସରକାର କୃଷକମାନଙ୍କ ସମସ୍ୟାକୁ ସମାଧାନ ନ କରନ୍ତି, କୃଷକମାନଙ୍କ ହକ୍ କୃଷକମାନଙ୍କୁ ନ ମିଳେ, ବିଜେପି ଆଗାମୀ ଦିନରେ ଏଇ ଯେଉଁ ବିକ୍ଷୋଭ ଅଛି, ୟାକୁ ଆହୁରି ବ୍ୟାପକ କରିବ, ଭୟଙ୍କର କରିବ।
କୃଷକ ମୋର୍ଚ୍ଚା ତରଫରୁ ଆଜି ସାରା ରାଜ୍ୟରେ ସବକଲେକ୍ଟରଙ୍କ ଅଫିସରେ ଚାଷୀମାନଙ୍କ ପାଇଁ ଆଜି ଯେଉଁ ଏଠି ଆନ୍ଦୋଳନ କରାଯାଉଛି, ତାର ମୁଖ୍ୟ କାରଣ ହେଲା ଏପର୍ଯ୍ୟନ୍ତ ସେପ୍ଟେମ୍ବର 1ରେ ଧାନ ମଣ୍ଡି ଖୋଲାର ବ୍ୟବସ୍ଥା କଲେ ସୁଦ୍ଧା ରାଜ୍ୟ ସରକାର ଖୋଲି ନାହାନ୍ତି ଏବଂ ମୋଦି ସରକାର ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଦେଇଥିଲେ ସୁଦ୍ଧା ଧାନ କିଣା ଆରମ୍ଭ ଏପର୍ଯ୍ୟନ୍ତ ହେଇନି। ଦୁଃଖର କଥା, ସର୍ବନିମ୍ନ ମୂଲ୍ୟ 2123 ଟଙ୍କା ଥିଲା, 83 ଟଙ୍କା ଥିଲାବେଳେ ରାଜ୍ୟ ସରକାର ଏବେ କୁମ୍ଭୀର ନିଦ୍ରାରେ ଶୋଇଛନ୍ତି। ଏଠି ଆନନ୍ଦପୁର ଉପକଣ୍ଠରେ ଚାଷୀମାନେ ଘୋର ଅବ୍ୟବସ୍ଥା ଭିତରେ ଗତି କରୁଛନ୍ତି। ଏଠି କୋଲ୍ଡ ଷ୍ଟୋରେଜ୍ ନାହିଁ। ଏଠି ବିଧାୟକ ଏବଂ ଏଠିକାର ଆନନ୍ଦପୁର ବିଧାୟକ ଦୁଇ ଜଣ ଯାକ ନିଜର ପକେଟ୍ ପୁରାଇବାରେ ବ୍ୟସ୍ତ, କିନ୍ତୁ ଚାଷୀଙ୍କ ପାଇଁ କେହି କିଛି କହୁନାହାନ୍ତି। ତେଣୁ ଆଜିର ବିକ୍ଷୋଭ, ଯେତେ ଶୀଘ୍ର ମଣ୍ଡି ଖୋଲ ଏବଂ ଟୋକନ ବ୍ୟବସ୍ଥା ଉଚ୍ଛେଦ କରି ସବୁ ଚାଷୀଙ୍କ ପାଖରୁ ଧାନ କିଣିବାର ବ୍ୟବସ୍ଥା।
Bureau report, Time TV.